आज ही डाउनलोड करें और अपने पसंदीदा शोज का आनंद लें।
ସମସ୍ତେ ମରିବ, ମରିବ ସମସ୍ତେ, କେହି ବଞ୍ଚିବନି, କେହି ବି ବଞ୍ଚିବନି। ମୁଁ ବି ଦେଖିବି ତମେ ମାନେ କେମିତି ବଞ୍ଚିବ। ଶୁଭ, ତୁ? ଲକ୍ଷ୍ମୀ କାଇଁ? ଲକ୍ଷ୍ମୀ କୋଉଠି ଅଛି କହ ମତେ।
ଲକ୍ଷ୍ମୀ ତୋ ସାମ୍ନାରେ ଛିଡ଼ା ହେଇଛି। ମୋ ନାଁ ଶୁଭଲକ୍ଷ୍ମୀ। ମୁଁ ଶୁଭ ବି ଆଉ ଲକ୍ଷ୍ମୀ ବି।
ଛାଡ଼, ଛାଡ଼ ମୋ ହାତ। ତୋର ଏତେ ତାକତ? ତୁ ତ ଡକ୍ଟର ଶୁଭ, ତୁ ଲକ୍ଷ୍ମୀ ପରି କେମିତି କଥା କହୁଛୁ? ହଁ, ତୁ କ'ଣ ଲକ୍ଷ୍ମୀ ସହିତ କଥା ହେଇଛୁ ଆଗରୁ? ହଁ, ତା ସହିତ ମିଶୁଛୁ ଆଗରୁ? କହ, ଲକ୍ଷ୍ମୀ କାଇଁ? କହ, କହ ଜଲ୍ଦି, ଲକ୍ଷ୍ମୀ କାଇଁ? ମୋର ତୋ ସହ ନୁହଁ, ସେ ଲକ୍ଷ୍ମୀ ସହିତ କଥା ଅଛି।
କହିଲି ପରା, ତୋ ସାମ୍ନାରେ ଛିଡ଼ା ହେଇଛି। ତୁ ଭାବି ପାରୁଛୁ କେମିତି ଗୋଟେ ମା ତା ଛୁଆକୁ ବଞ୍ଚେଇବାକୁ ନ ଆସି ଲୁଚିକି ରହିବ ବୋଲି? ସ୍ନେହ ମମତା ଠାରୁ ବଡ଼ ଚମତ୍କାର ଏ ଦୁନିଆରେ ଆଉ କିଛି ନାହିଁ ରିଚା। ତାକୁ ଆଖିରେ ଦେଖି ହୁଏନି, ଫିଲ୍ କରି ହୁଏ। ଆଉ ଗୋଟେ ମା ତା ଛୁଆକୁ ବଞ୍ଚେଇବା ପାଇଁ ଅନେକ ରୂପରେ ଆସିପାରେ, ସାତ ସମୁଦ୍ର ପାରି ହେଇପାରେ, ତା ଗର୍ଜନରେ ପୃଥିବୀକୁ ଥରହର କରିଦେଇପାରେ। କାହିଁକି ନା ସିଏ ହଉଛି ମା। ତା ପିଲା ପାଇଁ ସେ କିଛି ବି କରିଦେଇପାରିବ।
ଡକ୍ଟର ଆଣ୍ଟି, ସତରେ ଖରାପ ଆଣ୍ଟି, ଜମାରୁ ଭଲ ନୁହନ୍ତି। ଦେଖିଲ, ମୋ ହାତ କେମିତି ପଛରେ ବାନ୍ଧି ଦେଇଛନ୍ତି ଆଉ ମତେ ମୋ ଗାଲରେ ଜାପଟା ବି ମାରିଛନ୍ତି।
ଏଇଟା ମୋ ଝିଅକୁ ମାରିଥିବାରୁ ଆଉ ଏଇଟା ମୋ ସ୍ୱାମୀଙ୍କୁ ହଇରାଣ କରିଥିବାରୁ ଆଉ ଏଇଟା ଲକ୍ଷ୍ମୀଙ୍କ ତରଫରୁ।
ବା ଡକ୍ଟର ଆଣ୍ଟି, ତମେ ତ ଶକ୍ତିମାନ।
ଆଦ୍ୟା, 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 ମୋ ଜୀବନ। ଆଦ୍ୟା, ତୁ ଟିକେ ସମୟ ଏଠି ଛିଡ଼ା ହେଇଥା। ତତେ ସେ ରିଚା ଯେତେ କଷ୍ଟ ଦେଇଛି, ମୁଁ ତାକୁ ସେତିକି କଷ୍ଟ ଦେବି।
ଏ ଏ ଏ, ମୋ ପାଖକୁ ଆସନା କହୁଛି। ରହିଯା, ରହ କହୁଛି। ମୋ ପାଖକୁ ଆସନା। ରହ ଶୁଭ, ରହ, ରହ, ରହ।
ତୋ ପାପର ଭାର ବଢି ଯାଇଛି ରିଚା। ଆଜି ତତେ ତୋ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ତୁ କରିଥିବା କୁକର୍ମର ପରିଣାମ ତତେ ଭୋଗିବାକୁ ପଡ଼ିବ।
ଶୁଣ, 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 ମୋ କଥା ଟିକେ ଶୁଣ, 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 ଶୁଣ ମୋ କଥା ଶୁଭ, ଶୁଣ।
ମରିବ ସମସ୍ତେ, ମରିବ ମରିବ ସମସ୍ତେ, କେହି ବଞ୍ଚିବନି, କେହି ବି ବଞ୍ଚିବନି। ମୁଁ ବି ଦେଖିବି ତମେ ମାନେ କେମିତି ବଞ୍ଚିବ।
ଆଦ୍ୟା, ଛାଡ଼ ମତେ।
ମରିବ ତମେ ଦି ଜଣ ଯାକ ଆଜି ମରିବ।
ଆଦ୍ୟା, ଆଦ୍ୟା, ତୁ ଡରେନି। ଏଇ, ଛାଡ଼ ମତେ।
You are under arrest.
Doctor aunty!
ଅକି, ଅକି, ମୁଁ ସତ କହୁଛି, ମୁଁ କିଛି କରିନି। ଅକି, ଅକି, ମୁଁ ସତ କହୁଛି। ଓଲଟା ଏ ଶୁଭ ମତେ ବାଡ଼େଇଛି। ମୁଁ ବିଶ୍ୱାସ କର ଅକି, ମୁଁ ସତ କଥା କହୁଛି।
ଇନ୍ସପେକ୍ଟର, ୟାକୁ ମୋ ଆଖି ସାମ୍ନାରୁ ଇମିଡିଏଟଲି ନେଇକି ଯାଅ, କାହିଁକି ନା ଇଏ ମୋ ଝିଅକୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଛି। ୟାକୁ କଠୋରରୁ କଠୋର ଶାସ୍ତି ଦିଆଯାଉ।
ତମେ ବହୁତ ବଡ଼ ଭୁଲ କରୁଛ ଅକ୍ଷୟ ପଟ୍ଟନାୟକ। ମୁଁ ଆର ଜବାବ ନିଶ୍ଚୟ ଦେବି। ମତେ ବେଶୀ ଦିନ ଅଟକେଇ ରଖିଲା ଭଳି ହାଜତ ଆଜି ଯାଏଁ ତିଆରି ହେଇନି। ମୁଁ ଫେରିବି ଅକ୍ଷୟ ପଟ୍ଟନାୟକ, ମୁଁ ନିଶ୍ଚୟ ଫେରିବି। ଫେରିଲେ କଥାବାର୍ତ୍ତା।
ଚୁପଚାପ ଗାଡ଼ିରେ ବସ, ଯାହା କହିବା କଥା କୋର୍ଟରେ କହିବୁ।
ବାବା, ଆଜି ପର୍ଯ୍ୟନ୍ତ ମୁଁ ଡକ୍ଟର ଆଣ୍ଟିଙ୍କର ସ୍ନେହ ମମତା ଦେଖି ଆସିଛି, ହେଲେ ସେତେବେଳେ ଲାଗିଲେ ସେ ପୁରା ମା କାଳୀଙ୍କ ଭଳିଆ ଦେଖାହେଲେ।